Welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀର ଜ୍ୟାମିତି ଆଦର୍ଶ ମାନସାଙ୍କ ମୟୁଖ ବହିର ପ୍ରଶ୍ନ 7 ଓ 8। ପ୍ରଶ୍ନ ଦେଖ, 5 ସେମି ବାହୁବିଶିଷ୍ଟ ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ପରିସୀମା କହିଲେ କଣ ବୁଝ? ତାର ଚତୁଃପାର୍ଶ୍ୱ ତ୍ରିଭୁଜର। ଦେଖ, ଏଇଟା ହେଲା ଗୋଟେ 5 ସେମି ବାହୁ ବିଶିଷ୍ଟ ସମବାହୁ ତ୍ରିଭୁଜ। ଇଏ ଦେଇଦେଇଛି ତାର ପରିସୀମା 5, ଯୋଉ ସରି, ବାହୁ ଦେଇଦେଇଛି 5 ସେମି, ମାନେ ପ୍ରତ୍ୟେକ ବାହୁ 5 ସେମି ଦେଇଦେଇଛି। ତାର ପରିସୀମାଟା କେତେ ଆମକୁ ନିର୍ଣ୍ଣୟ କରିବାକୁ କହିଛି। ଉତ୍ତର ଦେଖ, ଆମେ ଲେଖିବା ସମବାହୁ ତ୍ରିଭୁଜର ପରିସୀମା ସୂତ୍ର ପକେଇବା ବାହୁ ଗୁଣନ 3 ହେଲା। ତ୍ରିଭୁଜର ପରିସୀମା ସୂତ୍ର ହଉଛି ତିନି ବାହୁର ଦୈର୍ଘ୍ୟର ସମଷ୍ଟି, କିନ୍ତୁ ଏଠି ଆମକୁ ସମବାହୁ ତ୍ରିଭୁଜ ଦେଇଥିବାରୁ ଆମେ ଲେଖିବା ତାର ସୂତ୍ର ବାହୁ ଗୁଣନ 3 ହେଲା। ତାପରେ 5 ସେମି ଦେଇଛି ଆମର ବାହୁ, ଦେଖ ତା ଦେହରେ ଆମେ ସୂତ୍ରରେ ଅଛି 3 ଗୁଣିବାକୁ, 3 ଗୁଣିବା, 5 ସେମି ଗୁଣନ 3 ସମାନ ହେଇଗଲା 15 ସେମି। ତାପରେ ଅତଏବ ଲେଖିବା 5 ସେମି ବାହୁ ବିଶିଷ୍ଟ ଗୋଟେ ସମବାହୁ ତ୍ରିଭୁଜର ପରିସୀମା 15 ସେମି। ବୁଝିପାରିଲ? ତାପରେ ଦେଖ 8 ନମ୍ବର ପ୍ରଶ୍ନ, ଯେଉଁ ସମବାହୁ ତ୍ରିଭୁଜର ପରିସୀମା 27 ସେଣ୍ଟିମିଟର ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଯଦି ଏଠି ଆମକୁ ଗୋଟିଏ ସମବାହୁ ତ୍ରିଭୁଜର ପରିସୀମାକୁ ଦେଇଦେଇଛି 27 ସେଣ୍ଟିମିଟର ଚତୁଃପାର୍ଶ୍ୱଟାକୁ, ତାହେଲେ ଆମକୁ ଏଇ ଗୋଟେ ବାହୁର ଦୈର୍ଘ୍ୟକୁ ନିର୍ଣ୍ଣୟ କରିବାକୁ କହିଛି। ବୁଝିହେଲା? ଆମେ ଲେଖିବା କଣ ପିଲାମାନେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ତୁମେମାନେ ଯଦି ଚ୍ୟାନେଲରେ ନୂଆ ହେଇଥିବ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କର, ସାଙ୍ଗମାନଙ୍କ କତିକି ସେୟାର କର, ଲାଇକ୍ କର। ସାଙ୍ଗମାନଙ୍କ କତିକି ସେୟାର କଲେ ସେ ତୁମ ସହିତ ମଧ୍ୟ ତାଳ ଦେଇ ପାଠ ପଢିବେ। ବହୁତ ପିଲା ଟ୍ୟୁସନ ନେଇପାରୁନାହାନ୍ତି, ସେମାନେ ପାଠକୁ ସ୍କୁଲ ବନ୍ଦ ହେଇଗଲାଣି, ସ୍କୁଲ ବନ୍ଦ ସମୟରେ ସେମାନେ ପାଠ ପଢୁନାହାନ୍ତି, କିନ୍ତୁ ତମେ ଯଦି ତାଙ୍କୁ ଟିକେ ଭିଡ଼ିଓ ସେୟାର କରିବେ ସେମାନେ ଭିଡ଼ିଓ ଦେଖି ଅବଶ୍ୟ ପଢିବାକୁ ମନ ହେବ। ହେଲା। ତାପରେ ଉତ୍ତର ଦେଖ, ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ଦେଇଛି, ସମବାହୁ ତ୍ରିଭୁଜର ପରିସୀମା ଆମକୁ ଦେଇଦେଇଛି 27 ସେଣ୍ଟିମିଟର। ସମବାହୁ ତ୍ରିଭୁଜର ପରିସୀମା ଆମେ ଲେଖିଦେଲେ 27 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି ବାହାରିବ ନା, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସେଇ ପରିସୀମାରେ ଆମେ 3କୁ ହରିଦେବା, କାରଣ ତିନି ବାହୁର ଦୈର୍ଘ୍ୟର 3 ଗୁଣନ ବାହୁ ଆମେ ରଖିଛେ ପରିସୀମାର ସୂତ୍ର ସମବାହୁ ତ୍ରିଭୁଜର ଜାଣିଛେ, ସେଇଥିପାଇଁ ପରିସୀମାରେ 3 ହରିଦେଲେ ଆମର ବାହୁଟି ବାହାରି ପଡ଼ିବ। 27 ସେମି ଅଛି ପରିସୀମା, 27 ସେମି ହରଣ 3, 27ରେ 3 ହରିଦେଲେ ତିନିକ ପଣିକାରେ କୋଉଠି 27 ଅଛି ନା 3 3 ନୂଆ 27 ହେଇଗଲା ଆମର 9 ସେଣ୍ଟିମିଟର। ବୁଝିପାରିଲ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମର ମାନେ ସମବାହୁ ତ୍ରିଭୁଜ ଯଦି ପରିସୀମା 27 ସେଣ୍ଟିମିଟର ହୁଏ ତାହେଲେ ତାର ବାହୁର ଦୈର୍ଘ୍ୟ ହବ 9 ସେଣ୍ଟିମିଟର। ଏବେ ଅତଏବ ଲେଖିବା, ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 9 centimetre. Thank you watching for my Study Up channel.